ମାତ୍ର 35 ମିନିଟ୍ର ଘଟଣାକ୍ରମ ମହାରାଷ୍ଟ୍ର ରାଜନୀତିରେ ସୃଷ୍ଟି କରିଛି ଅପୂରଣୀୟ ଶୂନ୍ୟସ୍ଥାନ। ଭୟଙ୍କର ବିମାନ ଦୁର୍ଘଟଣାରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ମୃତ୍ୟୁ ହୋଇଛି। ଜିଲ୍ଲା ପରିଷଦ ନିର୍ବାଚନରେ ପ୍ରଚାର ପାଇଁ ଅଜିତ ପାୱାର ଏକ ଭିଟି ଏସ୍ଏସ୍କେ ବିମାନରେ ବାରାମତୀ ଯାଉଥିଲେ। ବିମାନଟି ଆଜି ସକାଳ ପ୍ରାୟ 8ଟା 10ରେ ମୁମ୍ବାଇରୁ ବାରାମତୀ ଅଭିମୁଖେ ବାହାରିଥିଲା। ପ୍ରାୟ 8ଟା 45 ସମୟରେ ବାରାମତୀ ଏୟାରପୋର୍ଟରେ ଅବତରଣ କରିବା ବେଳେ ବିମାନଟି କ୍ରାସ୍ ହୋଇଥିଲା। ରନୱେ ନିକଟସ୍ଥ ପଡ଼ିଆରେ ବିମାନଟି ପଡ଼ି ଖଣ୍ଡ ଖଣ୍ଡ ହେବା ସହ ଜଳିଯାଇଥିଲା। ପୋଲିସ ଓ ଉଦ୍ଧାରକାରୀ ଦଳ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ ମଧ୍ୟ ବିମାନର ସମସ୍ତ ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ପ୍ରାଥମିକ ତଦନ୍ତରୁ ଲୋ ଭିଜିବିଲିଟି ଦୁର୍ଘଟଣାର କାରଣ ବୋଲି କହିଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ। ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ଏଏଆଇବି ଏହି ଦୁର୍ଘଟଣାର ତଦନ୍ତ ଆରମ୍ଭ କରିଛି। ଖୁବ୍ ଶୀଘ୍ର ବିମାନ ଦୁର୍ଘଟଣାର ପ୍ରକୃତ କାରଣ ନେଇ ରିପୋର୍ଟ ମିଳିବ ବୋଲି କୁହାଯାଇଛି।
जो प्रिलिमिनरी इन्वेस्टिगेशन या प्रिलिमिनरी जो समाचार हमें मिला है, उसमें इतनी जानकारी थी कि जब वो लैंड करना चाहते थे सुबह करीब 8:48 AM के आसपास, तो उस समय विजिबिलिटी थोड़ा पुअर था उधर। गो अराउंड करने के बाद फिर से एक बार कोशिश करी कि हमारे एटीसी से, जो बारामती में जो एफटीओ हैंडल्ड एटीसी है, उनसे वार्तालाप चल रही थी। तो उस समय जब दोबारा लैंड करने आए, तब भी उनसे पूछा गया था कि विजिबिलिटी है कि नहीं रनवे का। तो उसके बाद पहले तो उनका समाधान नहीं आया, फिर उसके बाद आया कि विजिबिलिटी है। तो लैंडिंग क्लियरेंस जैसी ही एटीसी ने दिया, उसके बाद तुरंत देखा गया कि ये एक्सीडेंट हुआ है।
ସେପଟେ ବିମାନ ଦୁର୍ଘଟଣାର କାରଣକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଭିଟି ଏସ୍ଏସ୍କେ ବିମାନଟି ଅଜିତ ପାୱାରଙ୍କୁ ନେଇ ମୁମ୍ବାଇରୁ ବାରାମତୀ ଯାଉଥିଲା। ତେବେ ପ୍ରାୟ 8ଟା 45 ସମୟରେ ବାରାମତୀ ଏୟାରପୋର୍ଟରେ ଅବତରଣ କରିବା ବେଳେ ଏହା ରନୱେରୁ ବାହାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପୁଣେ ବାରାମତୀ ଅଞ୍ଚଳରେ ପ୍ରବଳ କୁହୁଡ଼ି ଯୋଗୁଁ ଭିଜିବିଲିଟି ଅତି କମ୍ ଥିଲା। ଇନ୍ଷ୍ଟ୍ରୁମେଣ୍ଟ ଲ୍ୟାଣ୍ଡିଂ ସିଷ୍ଟମ ବା ସ୍ୱୟଂଚାଳିତ ଅବତରଣ ସୁବିଧା ନଥିଲା। ପାଇଲଟକୁ ମାନୁଆଲ ପଦ୍ଧତିରେ ବିମାନ ଅବତରଣ କରିବାକୁ ଚେଷ୍ଟା କରିବାକୁ ପଡ଼ିଥିଲା। ବିମାନଟି ସିଧାସଳଖ ରନୱେ ଆଡ଼କୁ ନ ଆସି ଏକ ବଡ଼ ବୁଲାଣି ନେଇଥିଲା, ଯାହା ସୂଚାଉଥିଲା ଯେ ପ୍ରଥମ ଅବତରଣ ପ୍ରୟାସ ବିଫଳ ହୋଇଥିଲା। କୁହୁଡ଼ି ଯୋଗୁଁ ରନୱେ ସହ ସମାନ୍ତରାଳ ଲ୍ୟାଣ୍ଡିଂ କଷ୍ଟକର ହେଉଥିଲା। ଦ୍ୱିତୀୟ ଥର ଅବତରଣ ପାଇଁ ଚେଷ୍ଟା କରାଯାଇଥିଲା। ଏହି ସମୟରେ ପାଇଲଟ ମେ ଡେ ବା ଜରୁରୀକାଳୀନ ବିପଦ ସଂକେତ ଦେଇଥିଲେ। ଡିଜିସିଏ ସୂତ୍ର ଅନୁସାରେ ଏହା ଏକ ଟେବୁଲ ଟପ୍ ରନୱେ ଥିଲା। ଅବତରଣ ସମୟରେ ରନୱେର ଧାର ନିକଟରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପ୍ରାୟ 100 ଫୁଟ ଉଚ୍ଚତାରେ ବିମାନଟି ନିଜର ଭାରସାମ୍ୟ ହରାଇଥିଲା। ରନୱେରେ ପହଞ୍ଚିବା ପୂର୍ବରୁ ହିଁ ବିମାନଟି ତଳେ ପିଟି ହୋଇଯାଇଥିଲା। ବିମାନଟି ମାଡ଼ ହେବା ମାତ୍ରେ ଏକ ବଡ଼ ଧରଣର ବିସ୍ଫୋରଣ ଘଟିଥିଲା ଏବଂ ପରେ କିଛି ଛୋଟ ଛୋଟ ବିସ୍ଫୋରଣ ମଧ୍ୟ ହୋଇଥିଲା। ଏହାପରେ ବିମାନରେ ଭୟଙ୍କର ନିଆଁ ଲାଗିଯାଇଥିଲା।
दर्द भरी घटना है ये। हमने देखा कि एरोप्लेन जब नीचे आया था, ऐसा लग रहा था उसका क्रैश हो जाएगा, उसका क्रैश हो जाएगा, ऐसा हम सोच रहे थे, तभी क्रैश हो गया। हम देखे कि हमें लगा नहीं क्रैश हो गया है, लेकिन एयर ट्रैप पे उतरेगा ऐसा लगा, उतर रहा है, लेकिन क्रैश हुआ और उसके बाद स्फोट हो गया उसका जबरदस्त।
Primarily, it appears that the pilot could not see the runway, and that's why he would have carried out a missed approach. The pilot will carry out a missed approach in case if he is not comfortable to land on the runway. Very experienced pilot, more than 16,000 hours of experience. The co-pilot was also 1,500 hours.
ବିମାନ ଦୁର୍ଘଟଣାର ଶିକାର ହୋଇଥିବା ସମସ୍ତ ପାଞ୍ଚ ଜଣଙ୍କ ପରିଚୟ ମିଳିଛି। ମୃତକମାନଙ୍କ ମଧ୍ୟରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ସମେତ ତାଙ୍କ ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ ବିଦିତ ଯାଦବ, ଆଟେଣ୍ଡାଣ୍ଟ ପିଙ୍କି ମାଲି, ମୁଖ୍ୟ ପାଇଲଟ କ୍ୟାପ୍ଟେନ୍ ସୁମିତ କପୁର ଓ କୋ ପାଇଲଟ କ୍ୟାପ୍ଟେନ୍ ଶାମ୍ଭବୀ ପାଠକ ଅଛନ୍ତି। Bureau report, Kalinga TV.